ଯୁଗାନ୍ତ ପୁରୁଷ ସ୍ୱର୍ଗତ ଜଗନ୍ନାଥ ନାୟକଙ୍କ ଚତୁର୍ଥତମ ବାର୍ଷିକ ଉତ୍ସବ ପବିତ୍ର ଅମରାବତୀ ଦୁର୍ଗ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ନାୟକ ଯାଜପୁର ଜିଲ୍ଲା ଛତିଆ ଗ୍ରାମରେ 1925 ମସିହାରେ ଜନ୍ମଗ୍ରହଣ କରିଥିଲେ। ଏହାପରେ ସେ ଜଣେ ଲୋକପ୍ରିୟ ଓ ଆଦର୍ଶ ପ୍ରଧାନ ଶିକ୍ଷକ, ବିଶିଷ୍ଟ ଔପନ୍ୟାସିକ ଓ ସମାଜ ସଂସ୍କାରକ ଥିଲେ। ସେ ସୃଷ୍ଟି ଧର୍ମ ମାର୍ଗର ପ୍ରତିଷ୍ଠାତା ଥିଲେ। ପରିଣତ ବୟସରେ 2019 ଡିସେମ୍ବର 28ରେ ଶ୍ରୀ ନାୟକ ଇହଲୀଳା ସମ୍ବରଣ କରିଥିଲେ। କୁମାରୀ ଅପର୍ଣ୍ଣା ଦେବୀ ଏହି ସୃଷ୍ଟି ଧର୍ମର ସଂସ୍ଥାପିକା ଭାବେ ଯୁଗାନ୍ତ କାଳପୁରୁଷ ସ୍ୱର୍ଗତ ନାୟକଙ୍କ ସମାଜ ପ୍ରତି ବାର୍ତ୍ତା ଓ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରାତଃରେ ସୂର୍ଯ୍ୟପୂଜା, ଗୁରୁପୂଜା, ସାଧୁମେଳା ଯଥା ବିଧିମତେ ହୋଇଥିବା ବେଳେ ଭଜନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ବାର୍ଷିକ ଉତ୍ସବରେ ବହୁ ସୃଷ୍ଟି ଧର୍ମାନୁଗାମୀ ଯୋଗ ଦେଇଥିଲେ।